ନେତା ଦରମା ପାଇବେ, କିନ୍ତୁ ଜଣେ 25 ବର୍ଷ କର୍ମ କରିକି ଆଜ୍ଞା ଦରମା ନାହିଁ। ଆଜି ଯଦି 388 ଦିନରେ ଆମେ ବସିଛୁ, ଆପଣ ବି କହିଥିଲେ ବସି ରୁହ, ଚିଠି ନେଇକି ଯିବ। ଆଉ ଆମେ ବି ଆପଣଙ୍କୁ କ୍ଲିୟର କରିଥିଲୁ, ଚିଠି ନ ପାଇବା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଆଜି ଆମକୁ ଚିଠି ମିଳିନି। ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇଛି। ମୁଁ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇଛି, ସରକାର ଡାକିକି ବାରମ୍ବାର ଆଲୋଚନା କରିଛନ୍ତି। ତ ତାଙ୍କୁ ଆମେ କ୍ଲିୟର କହିଥିଲୁ ଯେ 25 ବର୍ଷ ଧରି ଆମେ ଅବହେଳିତ ହେଇକି ଅଛୁ, ବିଗତ ସରକାର 24 ବର୍ଷରେ କିଛି କଲେ ନାହିଁ, ଆପଣଙ୍କୁ ବିଶ୍ୱାସ ଭରସା କରିକି ବସିଛୁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ଦରମା ଚିଠି ସିଷ୍ଟମରେ ନ ହେଇଛି, ଲେଖା ନ ହେଇଛି, ମୁହଁରେ କହିଲେ ବି ଉଠିକି ଯିବୁ ନାହିଁ। ଯେହେତୁ ଆମେ 25 ବର୍ଷ କାର୍ଯ୍ୟ କରି ସାରିଲୁଣି ଆଜ୍ଞା, 25 ବର୍ଷରେ ଆଜ୍ଞା ଲୋକ ଆର ପାରିକୁ ଗଲେଣି। 388 ଦିନରେ 2 ଜଣ ସୁସାଇଡ୍ କରିଦେଲେ ରସି ଲଗେଇକି ଡେରି ହେବାରୁ। ତଥାପି ରାଜ୍ୟ ସରକାର ନିଦ ଭାଙ୍ଗୁ ନାହିଁ। ତ ଆମେ ତାଙ୍କୁ ଗୁହାରି କରିଛୁ ଯେ ଆଜ୍ଞା ଚିଠି ମାଧ୍ୟମରେ ଦିଅନ୍ତୁ, ନହେଲେ ଉଠିକି ଯିବୁନି। କାହିଁକି ନା ଏ ଲୋୟର ପିଏମଜି ଗାନ୍ଧୀ ମାର୍ଗ, ଅହିଂସାର ମାର୍ଗ, ଏଠି ପ୍ରୋଟେଷ୍ଟ କରିବାର ଜାଗା, ସରକାରଙ୍କୁ ଜଣେଇବାର ଜାଗା। ଆମେ ସରକାର ଯେଉଁ ସ୍ୱେଚ୍ଛାସେବୀ ବୋଲି ଯେଉଁ ଡିଣ୍ଡୋରା ପିଟିଥିଲା ବିଗତ ସରକାର, ଆମେ ଏ ସରକାରରେ କହୁଛୁ ଯେ କେଉଁ ସ୍ୱେଚ୍ଛାସେବୀ 365 ଦିନ 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟ କରେ? ଆଉ ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆଜ୍ଞା। ପାନୀୟ ଜଳର କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀ ଆଜି ଆଜ୍ଞା କାହାର 58, କାହାର 60 ହେଲାଣି, ନାତି ନାତୁଣୀ ଦେଖିଲେଣି। ଏ ଡିପାର୍ଟମେଣ୍ଟକୁ ଅବହେଳିତ କରାଗଲା, ତାଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରାଗଲା। 20-25 ବର୍ଷରେ ବି ଆଜ୍ଞା ସେ ଏମ୍ପ୍ଲୟୀମାନଙ୍କୁ ବାହାର କରିଦିଅନ୍ତି, ସରପଞ୍ଚ ମାନଙ୍କର ମନମାନି ଚାଲେ। ତ ଆମ କଥା ନା ଜେଇ 1, ଜେଇ 2 ନା ସରପଞ୍ଚ। ଏଇ ବିଗତ କେଇ ଦିନ ପୂର୍ବରେ ସରପଞ୍ଚ ମାନଙ୍କର ଧାରଣା ଥିଲା ଆଜ୍ଞା, ପେନସନ ମାଗୁଥାନ୍ତି। ଏଠି ନେତା ଦରମା ପାଇବେ, କିନ୍ତୁ ଜଣେ 25 ବର୍ଷ କର୍ମ କରିକି ଆଜ୍ଞା ଦରମା ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି। ତ ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବା ପୁରା ତାଙ୍କ ପୁରା ଟିମ୍କୁ ଆମେ ଅନୁରୋଧ କରୁଛୁ, ସାର୍, ଆଜି ଯଦି 388 ଦିନରେ ଆମେ ବସିଛୁ, ଆପଣ ବି କହିଥିଲେ ବସି ରୁହ, ଚିଠି ନେଇକି ଯିବ। ଆଉ ଆମେ ବି ଆପଣଙ୍କୁ କ୍ଲିୟର କରିଥିଲୁ, ଚିଠି ନ ପାଇବା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଆଜି ଆମକୁ ଚିଠି ମିଳିନି। ବାରମ୍ବାର ଆଲୋଚନା ହେଇଛି, ମୁହଁରେ ସବୁ କରିଦେବୁ ମାନି ଯାଇଛନ୍ତି। କିନ୍ତୁ ଆମେ ସେମିତି ଆଜ୍ଞା କିଛି ବଡ଼ ଆକାରରେ ମାଗିନୁ, ଜେନୁଇନ୍।
ଦାବି କ'ଣ ଆପଣଙ୍କର?
ଆମର ଦାବି, ଯେଉଁ ସ୍ୱେଚ୍ଛାସେବୀ କୁହାଯାଉଛି, SCM, self employment mechanical, ତାଙ୍କୁ ଉଚ୍ଛେଦ କରାଯାଉ। ପଞ୍ଚାୟତରୁ ଦରମା ନ ଦେଇ ବ୍ଲକ କିମ୍ବା ଡିପାର୍ଟମେଣ୍ଟରୁ ଦିଆଯାଉ। କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। କାହିଁକିନା 25 ବର୍ଷ ହେଲା ଆମେ କାମ କରି ଆସୁଛୁ, ଦରମା ନାହିଁ। ଏବଂ ସେଇ ପରିବାରର ଜଣେ ବ୍ୟକ୍ତିକୁ ନିଯୁକ୍ତି କରାଯାଉ। ଆଉ ଯେଉଁମାନଙ୍କୁ 60 ବର୍ଷ ହେଇଗଲା କାମ କରି କରିକି ଆଜ୍ଞା, 5 ବର୍ଷ ବୟସ ସୀମା କୋହଳ କରାଯାଉ। ଏବଂ ଡ୍ରେସ୍ ଦି ଯୋଡ଼ି ଆମକୁ ଦେଲେ ଆମେ ଡ୍ରେସ୍ ଟିକେ ପିନ୍ଧିବୁ, ଆମର ଗୋଟେ ପରିଚୟ ହେବ ଇଏ ପାନୀୟ ଜଳ ବାଲା ବୋଲି।
ଆପଣ ଏଠି ବସୁଛନ୍ତି, ଗାଁରେ ପାଣି କେମିତି ଦିଆହଉଛି ଲୋକଙ୍କୁ?
ପାଣି ଆଜ୍ଞା ସରକାର ସହିତ ଯେତେବେଳେ ଆଲୋଚନା ହେଲା, ଆମର ଫାଇନାଲ ହେଲା, ଗୋଟେ ଲୋକକୁ କହିଲି ପାନୀୟ ଜଳରେ ଅବହେଳା କର ନାହିଁ, ତାଙ୍କୁ ଲୋକଙ୍କୁ ସୁବିଧାରେ ଯୋଗାଇ ଦିଆହେଉଥିଲା। ଜଣେ କର୍ମଚାରୀଙ୍କୁ ମୁଁ ନିୟୋଜିତ କରିକି ଆସିଲି। କିନ୍ତୁ ସରପଞ୍ଚ ବିଜେଡି ବିଜେପି କହିକି କିଛି ବ୍ୟକ୍ତି ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ଜୋର ଜବରଦସ୍ତ ତାଙ୍କଠାରୁ ଚାବି ନେଇଗଲେ। ଆଉ ମୋତେ ଥ୍ରେଟନିଂ ଦିଆଗଲା, ରାଜନୀତି ଯଦି କରିବୁ ଚାକିରି ହରେଇବୁ। ମୁଁ ଆଜ୍ଞା 2002ର କର୍ମଚାରୀ। 25 ବର୍ଷ ପରେ ଯଦି ଜଣେ ଆଜି 24 ବର୍ଷ ପରେ କେମିତି ଚାକିରି ନେବ ନଉ, ଭତ୍ତା ଦେଇକି ଚାକିରିର ଧମକି ଦିଆହେଉଛି। ତମେ 5 ବର୍ଷରେ ଆସିକି ସରପଞ୍ଚ ମାନେ ଦରମା ନେବ, ପିସି ନେବ, ଆମେ 25 ବର୍ଷ କାମ କରିକି ଦରମା ପାଇବୁନି, ଧମକି ଦେବ, ମନମାନି ଚଲେଇବ। ମନମାନି କାହାର ଚଳବ ନାହିଁ ଆଜ୍ଞା। ଅନ୍ୟାୟ ବିରୁଦ୍ଧରେ ବଡ଼ ଆବାଜରେ ସ୍ୱର ଉତ୍ତୋଳନ କରିବୁ ଆଉ ଗାନ୍ଧୀ ମାର୍ଗରେ କରିବୁ। ଆଉ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ଚିଠି ମାଧ୍ୟମରେ ଦରମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ସବୁଠୁ ହାଏଷ୍ଟ ବୋଧେ ଆପଣ ବହୁତ ଦିନ ହେଲା ବସିଲେଣି, ବର୍ଷେ ପରେ।
ଇଏ ଇତିହାସ। 24 ବର୍ଷ ଯିଏ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ନବୀନ ବାବୁ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ କହୁଥିଲେ, କିନ୍ତୁ ଅନ୍ଧ ଧୃତରାଷ୍ଟ୍ର ସହିତ ସମାନ। ଏ ଡିପାର୍ଟମେଣ୍ଟକୁ କିଛି କଲେ ନାହିଁ, 2000 ଭତ୍ତା ଦେଇକି ରଖିଲେ। ଗୋଟେ ଡିପାର୍ଟମେଣ୍ଟ RWSS ରୁ 300 ଟଙ୍କା ଦରମାରେ ଥିଲା, ତାକୁ ଆଣିକି ପଞ୍ଚାୟତରେ ରଖିଲେ ଆଜ୍ଞା। ଗୋଟେ ଅଙ୍ଗନବାଡ଼ିର ରୁଷିଆ ବ୍ଲକରୁ ଦରମା ପାଏ। ଗରିବ ମାଇପ ସଭିଙ୍କ ଶାଳୀ, ଯୋଉଠି ଆଜ୍ଞା 9 ମାସ 10 ମାସ ହେଲା ଦରମା ପାଇନାହାନ୍ତି, ସରପଞ୍ଚ ମାନେ ମାଗନ୍ତି ନାଞ୍ଚ ଯେ 3200 ଦରମା କରେଇଦେବୁ, ଟଙ୍କା 5000 ଦେ। ଯୋଉଠି ଲେଡିଜ ଅଛନ୍ତି, କମ୍ପ୍ରମାଇଜ କରିବା ପାଇଁ କୁହାଯାଏ। ଯଦି କେବେ କୋଉଦିନ ଗଭର୍ଣ୍ଣମେଣ୍ଟ ୟା ଉପରେ ଚ୍ୟାଲେଞ୍ଜ କରେ, ତାହେଲେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଆମେ ଦୂରେଇବୁ ନାହିଁ, ପ୍ରସ୍ତୁତ ହେଇକି ଅଛୁ। କାହା ସହିତ ଏମିତି ଅନ୍ୟାୟ ଘଟିଛି, ଆଉ ଡାଇଭ ସରପଞ୍ଚର ହଜବେଣ୍ଡ ମାନେ ବି ମାଡ଼ ମାରନ୍ତି ପମ୍ପ ଅପରେଟରଙ୍କୁ ଆଉ ଦାଦାଗିରି କରନ୍ତି, ମନମାନି ଚାଲେ। କୋଉ ଡିପାର୍ଟମେଣ୍ଟ ଉପରେ କାହାର ମନମାନି ଚାଲିପାରିବ ନାହିଁ। ଇଏ ହେଲା ପାନୀୟ ଜଳ ଯୋଗାଣ ଡିପାର୍ଟମେଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆଜ୍ଞା। କିନ୍ତୁ ସରକାର, ବିଗତ ସରକାର ଯାହା କରୁଥିଲେ, ଇଏ 20 ମାସ ହେଲା ମଧ୍ୟ ଜାରି ରହି ଅଛି। କିନ୍ତୁ ଏ ସରକାର ଉପରେ ଭରସା ଅଛି, ଯଦି ଆଗାମୀ ଦିନରେ ଗୋଟେ ମାସ ଭିତରେ ଡିକ୍ଲେୟାର ନ କରାଯାଏ, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଯାହା ଗାଁ ଗଣ୍ଡାରେ ହେବ, ସେଥିପାଇଁ ସରକାର ପାଣି ଆମେ ବନ୍ଦ କରିବୁ, ଆମ ହକ୍ ପାଇଁ ଆମେ ମାଗିବୁ ଆଜ୍ଞା।
ପାଣି ବନ୍ଦ କରିଦେବେ?
ପାଣି ବନ୍ଦ ହଉ, ଲୋକ ହଇରାଣ ହଉ, ଆମେ ଚାହୁଁନୁ। କାହିଁକିନା ଆମେ ଶାନ୍ତି ଶୃଙ୍ଖଳାରେ ଆଜି ବି ଆପଣ ଦେଖନ୍ତୁ, 388 ଦିନ ହେବ ଆମେ ଧୈର୍ଯ୍ୟର ସହ ବସିଛୁ ଆଜ୍ଞା। ଗୋଟେ ଜିନିଷ ସମୟ ସୀମା ଥାଏ, ସମୟ ସୀମା ଡେଗି ଗଲେ କ'ଣ କରିବୁ? ଦରମା ନ ଦେଇ କାମ କରେଇବା, ଏଇଟା କ'ଣ ଡକ୍ଟର ଆମ୍ବେଦକର ଲେଖିଥିଲେ ସମ୍ବିଧାନରେ? ଏ ଡିପାର୍ଟମେଣ୍ଟକୁ ଦରମା ଦେବ ନାହିଁ, ତାହେଲେ ତାଳ ତିଳ ନୀତି କ'ଣ ପାଇଁ ସାର୍? ତାଳ ତିଳ ନୀତି କ'ଣ ପାଇଁ? ତ ସରକାରଙ୍କୁ ଆମେ ଆଜି ବି ବିରୋଧ କରିକି ବସିନୁ, ସ୍ୱାଗତ ଜଣେଇକି ବସିଛୁ, କିନ୍ତୁ ଦେଇଥିବା କଥା ତୁରନ୍ତ ରକ୍ଷା କରନ୍ତୁ।